ଚଳିତ ମାସ 13ରୁ 15 ତାରିଖ ପର୍ଯ୍ୟନ୍ତ ଭାରତର ସବୁ ଜାଗାରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ହୋଇଯାଇଛି। ସେହିଭଳି କଟକ ଜିଲ୍ଲା ନିଆଳିସ୍ଥିତ ଆଲୋକନଗରରେ ମଧ୍ୟ ଅମୃତ ମହୋତ୍ସବ ପାଳିତ ହୋଇଛି। ଏହି ମହୋତ୍ସବରେ ଜାତୀୟ ପତାକା ଧରି ସ୍ଲୋଗାନ ସହ ରାଲି, ସ୍କୁଲ ପିଲାମାନଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା, ଜାତୀୟ ପତାକା ଉତ୍ତୋଳନ, ସାଧାରଣ ସଭା, ପ୍ରୀତି ଭୋଜନ ଓ ବନ୍ଧୁ ମିଳନର କାର୍ଯ୍ୟକ୍ରମ କରାଯାଇଥିଲା। 15 ଅଗଷ୍ଟ ଦିନ ସକାଳୁ ଆଲୋକନଗର ସ୍ଥିତ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ ନିଆଳି ନିର୍ବାଚନ ମଣ୍ଡଳୀର 22 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଦେବାଶିଷ ଷଡ଼ଙ୍ଗୀଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହାପରେ ଦିନ 11ଟାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ନିଆଳି ବିଧାୟକ ତଥା କଟକ ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ, ନିଆଳି ନିର୍ବାଚନ ମଣ୍ଡଳୀର 22 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଦେବାଶିଷ ଷଡ଼ଙ୍ଗୀ, ନିଆଳି ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ବେହେରା, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବବିତାରାଣୀ ବେହେରା, ଜଗତସିଂହପୁର ଲୋକସଭା ସଦସ୍ୟଙ୍କ ନିଆଳି ପ୍ରତିନିଧି ଶ୍ରୀଯୁକ୍ତ ଆଦିତ୍ୟ ପାଣି ଅତିଥି ହିସାବରେ ଯୋଗ ଦେଇଥିବା ବେଳେ ଆଲୋକନଗର ଉନ୍ନୟନ ପରିଷଦର ସଭାପତି ଡକ୍ଟର କୈଳାସ ଚନ୍ଦ୍ର ପାଣି ସଭାଟିକୁ ପରିଚାଳନା କରିଥିଲେ। ସଭାରେ ବକ୍ତୃତା ପ୍ରତିଯୋଗିତାରେ କୃତି ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ବସ୍ତ୍ର ପ୍ରଦାନ କରାଯାଇଥିଲା। ସେହିଦିନ ଅପରାହ୍ନରେ ପ୍ରୀତି ଭୋଜନ ଓ ବନ୍ଧୁ ମିଳନର କାର୍ଯ୍ୟକ୍ରମଟିକୁ ଆଲୋକନଗରର ଯୁବଗୋଷ୍ଠୀ ସୁପରିଚାଳନା କରିଥିଲେ।
ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ, ଏଠି ମଧ୍ୟ ଗୋଟେ କାର୍ଯ୍ୟକ୍ରମ ହେଲା ଆଲୋକନଗରରେ। ଯଦିଓ ଏ ଛୋଟିଆ କାର୍ଯ୍ୟକ୍ରମ, କିନ୍ତୁ ପ୍ରୟାସ ଭାରତର ଚାରିଆଡ଼େ ଚାଲିଥିଲା ବେଳେ, ଦେଶ, ରାଜ୍ୟ, ବ୍ଲକ, ତହସିଲ ସବୁଠି ଚାଲିଥିଲା ମଧ୍ୟ ଚାଲିଥିଲା ବେଳେ ଏଇ ଗୋଟେ ଛୋଟିଆ କାର୍ଯ୍ୟକ୍ରମ ଆଲୋକନଗରରେ ଯେଉଁ ଅଛନ୍ତି ଅଧିବାସୀମାନେ, ସେମାନେ ଯେଉଁ ବହୁ ଦିନ ତାଙ୍କର ଯେଉଁ ସଂଘ ରହିଛନ୍ତି, ସେ ଅଳ୍ପ ଲୋକ ହେଲେ ମଧ୍ୟ ଆଜି ଗୋଟେ କାର୍ଯ୍ୟକ୍ରମ କରିଥିଲେ। ଆଜାଦି କା ଅମୃତ ମହୋତ୍ସବରେ ଗୋଟିଏ ସେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିଥିଲେ। ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଚାଲୁ ରହିବ, ତା ମଧ୍ୟ ଆପଣଙ୍କ ମାଧ୍ୟମରେ ମୁଁ ନିଆଳିବାସୀଙ୍କୁ ବାର୍ତ୍ତା ଦେଉଛି। ଧନ୍ୟବାଦ।
ଆମର ସ୍ୱାଧୀନତା ଦିବସର ଯେଉଁ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଚାଲିଛି, ଆଜାଦି କି ଅମୃତ ମହୋତ୍ସବ କାର୍ଯ୍ୟକ୍ରମ 13, 14, 15, ସେ କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ ଭାବରେ ଆଲୋକନଗର ସମସ୍ତେ ଦଳ, ଜାତି, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେଇଛନ୍ତି। ଗତକାଲି ତାଙ୍କର ତ୍ରିରଙ୍ଗା ଶୋଭାଯାତ୍ରା ନିଆଳିରେ କରିଥିଲେ। ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛନ୍ତି। ବିଶେଷ କରି ଧନ୍ୟବାଦ ଦେବି ଉନ୍ନୟନ ପରିଷଦର ସମସ୍ତ ସଭ୍ୟ କର୍ମକର୍ତ୍ତାମାନଙ୍କୁ, ଯେଉଁ ଗୋଟେ ଇନୋଭେଟିଭ୍ ଆଇଡ଼ିଆ ସେମାନେ କରିଛନ୍ତି। ଆମେ ଚିରାଚରିତ ଢଙ୍ଗରେ ଗୋଟେ କାର୍ଯ୍ୟକ୍ରମ କରୁ, ପତାକା ଉତ୍ତୋଳନ ହେବ, ତା ସାଙ୍ଗରେ ଟିକେ ମନେ ପକାଇବା ଆମର ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ବଳିଦାନ ଦେଇଥିଲେ ସେମାନଙ୍କୁ, ମହାତ୍ମା ଗାନ୍ଧୀକି, ସୁଭାଷ ବୋଷକୁ। କିନ୍ତୁ ତା ସାଙ୍ଗରେ ଆଉ ଟିକେ ଆମେ ଅଲଗା ରାସ୍ତାରେ କରିଛୁ। ଯେଉଁ ଇନୋଭେଟିଭ୍ ଆଇଡ଼ିଆ କହୁଛି, ଗରିବ ଲୋକମାନଙ୍କୁ ଯେଉଁ ବସ୍ତ୍ର ପ୍ରଦାନ କରିବା, ଅନ୍ନଛତ୍ର ଯୋଜନା କରିବା, ଏଇଟା ଗୋଟେ ଅତି ସୁନ୍ଦର ଆଇଡ଼ିଆ। ଏ ଅଞ୍ଚଳର ଗୁରୁଜନମାନଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପାଇଛି, ତା ଆମ ଜୀବନ ପାଇଁ ସବୁବେଳେ ରହିବ, ରହିଛି। ତେଣୁ ଆପଣମାନଙ୍କୁ ଆଉ ଥରେ ଆଲୋକନଗରବାସୀମାନଙ୍କୁ ଏ ପ୍ରଭୁ ପଞ୍ଚବୀର ମହାବୀରଙ୍କ ସମ୍ମୁଖରେ, ପଞ୍ଚମୁଖୀ ମହାବୀରଙ୍କ ସମ୍ମୁଖରେ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏତିକି ପ୍ରାର୍ଥନା କରିବି। ଏବଂ ଆଜି ଏ ପବିତ୍ର ମହୋତ୍ସବରେ ଆମେ ସମସ୍ତେ ସାମିଲ ହୋଇଥିବାରୁ ଭାରତର ଜଣେ ନାଗରିକ ହିସାବରେ ନିଜକୁ ଧନ୍ୟ ମନେ କରୁଛି।
ଦେଶର 75ତମ ଯେଉଁ ସ୍ୱାଧୀନତାର ପୂର୍ତ୍ତି ହେଉଛି, ତାର ଉପଲକ୍ଷେ ଯେହେତୁ ଆଲୋକନଗର ଏକ ବୁଦ୍ଧିଜୀବୀ ମହଲ, ଆମେମାନେ ଚିନ୍ତା କରିଥିଲୁ ଏଇଭଳି ଗୋଟେ ଶୁଭ ଅବକାଶରେ ଗୋଟେ ଜାତୀୟତାବୋଧ ସୃଷ୍ଟି କରିବା ପାଇଁ ଆମେ କିଛି କାର୍ଯ୍ୟକ୍ରମ ଗ୍ରହଣ କରିବୁ। ତ ସେଇ ଦୃଷ୍ଟିରୁ ସମସ୍ତେ ବନ୍ଧୁମାନେ ମିଶି ଆମେ ସ୍ଥିର କଲୁ, ଯେଉଁ 13, 14, 15 3 ଦିନର ଯେଉଁ ଡାକରା ଦେଇଛନ୍ତି ଭାରତ ସରକାର, ତା ପାଇଁ ଗୋଟେ କିଛି କାର୍ଯ୍ୟକ୍ରମ ଗ୍ରହଣ କରିବା। ତ ସେ ଅନୁସାରେ 13 ତାରିଖ ଦିନ ଯେତେବେଳେ ଆମେ ଗୋଟେ ପଦଯାତ୍ରା ରଖିଥିଲୁ, ନିଆଳି ବଜାର ଆଉ ବିଭିନ୍ନ ଅଞ୍ଚଳ ଟିକେ ବୁଲିକିରି ଘର ଘର ତିରଙ୍ଗା, ହର ଘର ତ୍ରିରଙ୍ଗା, ଏଇଟାକୁ ଟିକେ ସେନ୍ସିଟାଇଜ୍ କରିବା, ସୋ that ସମସ୍ତେ ତାଙ୍କର ଘରେ ତ୍ରିରଙ୍ଗାକୁ ବାନ୍ଧିବେ। ତ୍ରିରଙ୍ଗା ବାନ୍ଧିବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାରା ଦେଶଟା ପ୍ରତିଟି ଲୋକ ଗୋଟେ ଦେଶର ସୂତାରେ ବାନ୍ଧି ହେବ। ତେଣୁ ସେଇଟା ଥିଲା ଆମର ଉଦ୍ଦେଶ୍ୟ। କିନ୍ତୁ ସବୁଠୁ ବଡ଼ କଷ୍ଟର କଥା ହେଉଛି, ସେଦିନ ଅତି ପ୍ରବଳ ବର୍ଷା, ପବନ ଏସବୁ ହେଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମର ଯେଉଁ ପିଲାମାନେ ଥିଲେ, ଆମର ଯେଉଁ ବୟସ୍କ ଲୋକମାନେ ଥିଲେ ମଧ୍ୟ ସେମାନେ ଦବିଯାଇ ନଥିଲେ। 50ରୁ ଉର୍ଦ୍ଧ୍ୱ ଲୋକ ଏ କଲୋନୀରୁ ବାହାରିକିରି ସେମାନେ ଗୋଟେ ପଦଯାତ୍ରାରେ ଯାଇଥିଲେ ଏବଂ ସ୍ଲୋଗାନ ଦେଇକିରି ସାରା ନିଆଳି ଏବଂ ଆଲୋକନଗର, ତୋଟାସାହି ଏ ଅଞ୍ଚଳ ସବୁ ପରିକ୍ରମା, ମଝିଖଣ୍ଡ ଇତ୍ୟାଦି ପରିକ୍ରମା କରିଥିଲେ, ସେନ୍ସିଟାଇଜେସନ୍ ପ୍ରୋଗ୍ରାମ କରିଥିଲେ। ତାପରେ ଆମର ଯେଉଁ ଭବିଷ୍ୟତ ଉତ୍ତର ପିଢ଼ି, ସେମାନଙ୍କୁ ଟିକେ ଉଦ୍ଦୀପିତ କରିବା ପାଇଁ ଆମେ 14 ତାରିଖ ଅପରାହ୍ନରେ ଗୋଟିଏ କାର୍ଯ୍ୟକ୍ରମ ରଖିଥିଲୁ। ସେଇଟା ଛୋଟ ଛୋଟ ପିଲାଙ୍କ ପାଇଁ ତୃତୀୟରୁ ସପ୍ତମ ଯାଏ ଗୋଟେ ଜୁନିୟର ଗ୍ରୁପ୍ କରିଥିଲୁ। ଅଷ୍ଟମ, ନବମ, ଦଶମ ଏ ତିନି ଜଣଙ୍କୁ ମିଶାଇକରି ଗୋଟେ ସିନିୟର ଗ୍ରୁପ୍ କରିଥିଲୁ। ଏ ପିଲାଙ୍କ ଭିତରେ ଆମେ ଆଜିକାଲି ଯେଉଁ ପ୍ରୋବ୍ଲେମ୍ ଭାରତର, ତାକୁ ଆଖି ଆଗରେ ରହି ଗୋଟେ ଟପିକ୍ ସ୍ଥିର କରିଥିଲୁ, ସ୍ୱାଧୀନତାର ସ୍ୱପ୍ନ, ଆଜିର ଭାରତ ଆଉ ଏଥିରେ ମୋର କର୍ତ୍ତବ୍ୟ। ୟାରି ଉପରେ ପିଲାମାନଙ୍କୁ ଆମେ ସୁଯୋଗ ଦେଇଥିଲୁ। ଏବାଉଟ୍ 40-45 ପିଲା, ଆଲୋକନଗରର ବିଭିନ୍ନ ସ୍କୁଲରେ ପଢ଼ୁଥିବା ପିଲା, ସରସ୍ୱତୀ ଶିଶୁ ମନ୍ଦିର, ନିଆଳି government high school, public school, ବିଭିନ୍ନ ସ୍କୁଲର ପିଲା, 40-45 ଜଣ ପିଲା ଆସିକି ସେଠି ଅଂଶଗ୍ରହଣ କରିକି ଅତି ସୁନ୍ଦର ଭାବରେ ତାଙ୍କର ପ୍ରତିବେଦନ ସେମାନେ ସବୁ ରଖିଲେ। ଏବଂ ଆଜି ଆମେ ଯେଉଁ ଅଗଷ୍ଟ 15 ତାରିଖରେ ଆମେ ଗୋଟେ ଅତି ସୁନ୍ଦର ଭାବରେ ହାରାହାରି ଆମର ସକାଳେ 50 ଜଣରୁ ଉର୍ଦ୍ଧ୍ୱ ଲୋକ ହେବେ ସମବେତ ହେଇଥିଲେ। ଆମର ଯେଉଁ ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି ଶ୍ରୀ ଦେବାଶିଷ ଷଡ଼ଙ୍ଗୀ, ସେ ଆସିଥିଲେ, ପତାକା ଉତ୍ତୋଳନ କଲେ ଏବଂ ଆମମାନଙ୍କୁ ଜାତୀୟତା ଭାବରେ ମାନେ ପ୍ରଚୋଦିତ କରିବା ପାଇଁ ଦିପଦ କହିଲେ। ତାପରେ ଆମେ ଗୋଟେ କାର୍ଯ୍ୟକ୍ରମ ରଖିଥିଲୁ, ଯେଇଟା ଏଇଟା 75 ବର୍ଷର ପୂର୍ତ୍ତି ହେଉଛି ଭାରତର। ଏ ଉପଲକ୍ଷେ ଆମର ଲୋକତନ୍ତ୍ର ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ପୂଜ୍ୟ ପୂଜାର ସମ୍ମାନ ନ କଲେ କୌଣସି ଜିନିଷ କେବେ ଆଗେଇ ପାରେନି। ତେଣୁ ଆମେ ଆମର ମାନ୍ୟବର ବିଧାୟକ, ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ ତଥା ନିଆଳି ପଞ୍ଚାୟତର ଯେ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ବା ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ପ୍ଲସ୍ ନୋମିନି ମହୋଦୟାଙ୍କୁ ମଧ୍ୟ ଡାକିଥିଲୁ। ଏଇଠି ଉତ୍ତରୀୟ, ପୁଷ୍ପଗୁଚ୍ଛ ଏବଂ ଖଣ୍ଡେ ଖଣ୍ଡେ ଗୀତା ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରାଗଲା। ଏବଂ ତାପରେ ପରେ ଏଇ ଯେଉଁ ପିଲାମାନେ ସବୁ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ, ସେମାନଙ୍କୁ ପୁରସ୍କାର ବିତରଣ କରାଗଲା। ଏବଂ ଯେତକ ପିଲା ଏଠି ଅଂଶଗ୍ରହଣ କରିଥିଲେ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେମାନେ ଗୋଟେ କାର୍ଯ୍ୟକ୍ରମ କରିକିରି ସେମାନଙ୍କୁ ସାର୍ଟିଫିକେଟ୍ ଏବଂ ଛୋଟ ପ୍ରାଇଜ୍ ମଧ୍ୟ ଦେଲୁ। ଆଉ ଗୋଟେ କାର୍ଯ୍ୟକ୍ରମ ଆମେ ମଧ୍ୟ କରିଥିଲୁ ଯେ 5 ଜଣ ଗରିବ ମା, ଯେଉଁମାନେ ଜୀବନ ନିର୍ବାହ କରିବା ପାଇଁ କଷ୍ଟରେ ଅଛନ୍ତି, ସେମାନଙ୍କୁ ସିଲେକ୍ସନ୍ କରି ଏମ୍ଏଲ୍ଏ ମହୋଦୟଙ୍କ ହାତରୁ ଆମ ୟୁନିୟନ ତରଫରୁ, ଆଲୋକନଗର ଉନ୍ନୟନ ପରିଷଦ ଉନ୍ନୟନ ତରଫରୁ ଆମେ 5 ଜଣ ମାଆଙ୍କୁ ମଧ୍ୟ ବସ୍ତ୍ର ପ୍ରଦାନ କରିଥିଲୁ ଏବଂ ଏହାକୁ ସମସ୍ତେ ଖୁସି ହେଲେ ଏ କାର୍ଯ୍ୟକ୍ରମକୁ। ଏହି କାର୍ଯ୍ୟକ୍ରମକୁ ଆମେ ଭବିଷ୍ୟତରେ ମଧ୍ୟ ଆଗେଇ ରଖିବୁ ଏବଂ ଏଥିରେ ଅକୁଣ୍ଠ ସାହାଯ୍ୟ ମଧ୍ୟ ସମସ୍ତଙ୍କର ଅଞ୍ଚଳବାସୀଙ୍କର ଅଛି ଏବଂ ଆଲୋକନଗରବାସୀ ପୁରା ଏକତ୍ରିତ ହେଇ ଏ ସମସ୍ତ କାର୍ଯ୍ୟକ୍ରମ କରୁଛନ୍ତି। ତାପରେ ଏ ଅମୃତ ମହୋତ୍ସବକୁ ଅମୃତର ଭାବଧାରା ଭିତରକୁ ନେଇ ଆସିବା ପାଇଁ ଆମେ ଗୋଟେ ବେଳକୁ ଗୋଟେ ରଖିଛୁ ବନ୍ଧୁ ମିଳନ। ଏଣ୍ଟାୟାର ଆଲୋକନଗର ଭିତରେ ରହୁଥିବା ଯିଏ ବି ସ୍ଥାୟୀ ହୁଅନ୍ତୁ, ଅସ୍ଥାୟୀ ହୁଅନ୍ତୁ, ରେଣ୍ଟରେ ରହୁଥାନ୍ତୁ ବା ପରମାନେଣ୍ଟଲି ରହୁଥାନ୍ତୁ, ସମସ୍ତ ଭାଇ ମାଆମାନଙ୍କୁ ଆମେ ଡାକିଛୁ। 500 600 ଲୋକଙ୍କ ପାଇଁ ଆମେ ପ୍ରସାଦର ସେବନ କରିଛୁ। ସମସ୍ତେ ପ୍ରସାଦ ସେବନ କରିବେ ଏବଂ ଅମୃତ ମହୋତ୍ସବକୁ, ଏ ଜାତୀୟତାକୁ ସମସ୍ତେ ଅନୁଭବ କରିବେ।
ଏ ଯେଉଁ ଦୀର୍ଘ ମାସେ ହେବ ଯେଉଁ ପ୍ରତିକୂଳ ପାଗ ଅଛି, ସେଥିରେ ବି ସେ ପାଗକୁ ଖାତିର ନକରି ଆମ ଆଲୋକନଗରବାସୀ ତିରଙ୍ଗା ଯାତ୍ରା କରିଥିଲେ। ଢୁ ଢୁ ବର୍ଷା, ସେଥିରେ 50ରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକ ସମସ୍ତେ ଥିଲେ ଆମ ସାଙ୍ଗରେ। ଆମେ ବଜାର ପରିକ୍ରମା କରିଥିଲୁ। 3 ଦିନ ଧରି ଆମର ପ୍ରୋଗ୍ରାମ ଚାଲିଥିଲା। ଆଜିର ବିଶେଷ ଆକର୍ଷଣୀୟ କାର୍ଯ୍ୟକ୍ରମ ଥିଲା ଆମର ବିଧାୟକ, ସ୍ଥାନୀୟ ବିଧାୟକ ପ୍ରମୋଦ କୁମାର ମଲ୍ଲିକ, ନିଆଳିର ସୁଖ ଦୁଃଖର ଗୋଟେ ଭାଇ ଯିଏ ମୁନା ଭାଇ ଆମର ଦେବାଶିଷ ଷଡ଼ଙ୍ଗୀ, ଆଉ ଚେୟାରମ୍ୟାନ୍, ସରପଞ୍ଚ ଏମାନେ ସବୁ ଆସିଥିଲେ। ଆଉ ଆଜି ଦିନରେ ମୁଁ ଗୋଟେ ବେଶୀ ଧନ୍ୟବାଦ ଦେବି ମୁନାକୁ। ସିଏ ଆଲୋକନଗରବାସୀଙ୍କ ସାଙ୍ଗରେ ଏଇଠି ମୁଁ ଲକ୍ଷ୍ୟ କରୁଛି ବର୍ଷେ ହେବ ତାର ଟିକେ ଆଟାଚମେଣ୍ଟ ଟିକେ ଆମମାନଙ୍କ ସାଙ୍ଗରେ ତାର ଅଧିକା ଅଛି। ସିଏ କିଏ କହୁ ନ କହୁ, ସେ ବହୁତ ସାହାଯ୍ୟ ସହଯୋଗ କରୁଛି। ସେଥିପାଇଁ ଆଲୋକନଗରବାସୀଙ୍କ ପକ୍ଷରୁ ତାକୁ ଧନ୍ୟବାଦ ଦେବି। ଆଉ ତାର ଏ ସାହାଯ୍ୟ ସହଯୋଗ ଜାରି ରଖିବା ପାଇଁ ଏ ମିଡ଼ିଆ ମାଧ୍ୟମରେ ତାକୁ ଅନୁରୋଧ କରିବି। ଆଉ ଆଲୋକନଗରବାସୀଙ୍କୁ ମଧ୍ୟ ଅନୁରୋଧ କରିବି, ଭେଦଭାବ ଭୁଲି ଯଦି କେଉଁଠି କ'ଣ କିଛି ହେଇଛି, ସମସ୍ତେ ଆସନ୍ତୁ ଏକାଠି, ଯେମିତି ଆଗକୁ ବଢ଼ିଛେ ବଢ଼ି ଚାଲିବା। ପଞ୍ଚମୁଖୀ ମହାବୀରଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଅଛି। ଏ ପଞ୍ଚମୁଖୀ ମହାବୀରଙ୍କ ଆଶୀର୍ବାଦରେ ଆମେ ଆଗକୁ ବଢ଼ିବା, ଆମ ପରିବାର ଆଗକୁ ବଢ଼ିବ, ଆମ ପିଲାମାନେ ଆଗକୁ ବଢ଼ିବେ। ଆଉ ଶେଷରେ ପୁଣି ଥରେ ନିବେଦନ କରିବି ଆଲୋକନଗରବାସୀଙ୍କୁ, ସମସ୍ତେ ଏକାଠି ହେବା, ଆଗକୁ ବଢ଼ିବା। ଧନ୍ୟବାଦ।